ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଫେସବୁକ୍ ବ୍ୟବହାର କରୁଥିଲେ ଆପଣଙ୍କ ବ୍ରାଉଜିଂ ହିଷ୍ଟ୍ରି ଡିଲିଟ୍ କରିପାରିବେ। ବ୍ୟବହାରକାରୀଙ୍କ ଗୋପନୀୟତାକୁ ଦୃଷ୍ଟିରେ ରଖି ଏଭଳି ବଡ଼ ପଦକ୍ଷେପ ନେଇଛି ଫେସବୁକ୍। ଯଦି ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି, ତେବେ ଏଣିକି ଆପଣ ଆପଣଙ୍କ ବ୍ରାଉଜିଂ ହିଷ୍ଟ୍ରି ଡିଲିଟ୍ କରିପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଏହି ପ୍ରକ୍ରିୟାକୁ ଅନୁକରଣ କରିବାକୁ ହେବ। ଏବେ ଜାଣନ୍ତୁ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ପ୍ରଥମେ ଫେସବୁକ୍ର ମୋବାଇଲ ଆପ୍ ଓପନ୍ କରି ସେଟିଂ ଅପସନକୁ ଯାଆନ୍ତୁ, ଯେଉଁଠି ଆକାଉଣ୍ଟ ସେଟିଂ, ସିକ୍ୟୁରିଟି, ପ୍ରାଇଭେସି ଏବଂ your Facebook ଇନଫର୍ମେସନର କାଟାଗୋରୀ ସବୁ ରହିଛି। ଏବେ ସେଠାରେ ଥିବା your Facebook information ଭିତରକୁ ଗଲେ ଅଫ୍ ଫେସବୁକ୍ ଆକ୍ଟିଭିଟି ଅପସନ୍ ରହିଛି। ଏହାକୁ କ୍ଲିକ୍ କରିବା ପରେ ଆପଣଙ୍କୁ କେତେକ ବିକଳ୍ପ ମିଳିବ। ସବୁଠୁ ଉପରେ ସେହି ଆପ୍ର ଆଇକନ୍ ଦେଖାଯିବ, ଯାହାକି ଆପଣଙ୍କ କାର୍ଯ୍ୟକଳାପକୁ ଫେସବୁକ୍ ସହ ସେୟାର କରିଥାଏ। ଏଠାରେ ଯେଉଁମାନଙ୍କ ଆଇକନ୍ ଦେଖାଯିବ, ଆପଣ ଜାଣିବେ ଯେ ଆପଣଙ୍କ ତଥ୍ୟ ଫେସବୁକ୍ରେ ସେୟାର କରାଯାଇଛି। ଏବେ ଜାଣନ୍ତୁ ଏହା ସବୁ କ'ଣ। ଯଦି ଆପଣ କୌଣସି ଅନଲାଇନ୍ ଷ୍ଟୋରରୁ ପୋଷାକ କିଣୁଛନ୍ତି, ତେବେ ସେହି ଅନଲାଇନ୍ ରିଟେଲର ଆପଣଙ୍କ ଆକ୍ଟିଭିଟିକୁ ବିଜନେସ୍ ଟୁଲ୍ ଜରିଆରେ ଫେସବୁକ୍ ସହ ସେୟାର କରିଥାଏ, ଯାହାର ଆଇକନ୍ ଆପଣଙ୍କୁ ଦେଖାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହାକୁ ଆପଣ ଫେସବୁକ୍ରେ କରିନାହାନ୍ତି, ଏହା ଅଫ୍ ଫେସବୁକ୍ ଆକ୍ଟିଭିଟି। ଯେତେବେଳେ ଇ ରିଟେଲରରେ କୌଣସି ଅଫର୍ ଆସିଥାଏ, ସେତେବେଳେ ଫେସବୁକ୍ରେ ଆପଣଙ୍କୁ ଏହାର ବିଜ୍ଞାପନ ଦେଖାଦେଇଥାଏ। ତେବେ ଏହି ପ୍ରକାର ହିଷ୍ଟ୍ରିକୁ ଡିଲିଟ୍ କରିବା ପାଇଁ ଆପଣଙ୍କ ପାଖରେ ସହଜ ପ୍ରକ୍ରିୟା ନଥିଲା। ଏବେ ଅଫ୍ ଫେସବୁକ୍ ଆକ୍ଟିଭିଟିରେ ଆପଣଙ୍କୁ କ୍ଲିୟର ହିଷ୍ଟ୍ରିର ଅପସନ୍ ମିଳିବ। ଏହାକୁ କ୍ଲିୟର କରିଦେଲେ ଯେକୌଣସି ଡାଟା ଫେସବୁକ୍ ସହ ସେୟାର ହୋଇଥିବ, ସେଗୁଡ଼ିକ କ୍ଲିୟର ହୋଇଯିବ। ଏହାପରେ ଆପଣ ଆପଣଙ୍କ ଫେସବୁକ୍ ସୁରକ୍ଷିତ କରି ରଖିପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।